ଶହେ କୋଟିଏ ଘଣ୍ଟାରେ ବାଘ ପଞ୍ଝାରେ ମିରିଗ। ଯେମିତି କଥାରେ ଅଛି, ଚୋର ଯେତେ ଚାଲାକ ହେଲେ ବି କିଛି ନା କିଛି ସୁରାକ ଛାଡ଼ିକି ଯାଇଥାଏ। ସେହିପରି ଗତକାଲିର ଘଟଣା। ଗତକାଲି 10 ତାରିଖ ଦିନ କଟକ ବଡ଼ ମେଡିକାଲର ସର୍ଜରୀ ୱାର୍ଡରୁ ଚମ୍ପଟ ମାରିଥିଲା ଓଡ଼ିଶାର କୁଖ୍ୟାତ ଓ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ହାଇଦର। ଶେଖ ଚୁନା ଓ ସୁଲେମାନ ମର୍ଡର ଘଟଣାରେ ଆଜୀବନ ସଜା ଭୋଗୁଥିବା ହାଇଦର ଦୀର୍ଘ 10-12 ଦିନ ହେବ ସମ୍ବଲପୁର ଜେଲରେ ଚିକିତ୍ସା ନିମନ୍ତେ କଟକ ମେଡିକାଲ ଆସି ଗତ 10 ତାରିଖ ଦିନ ସିକ୍ୟୁରିଟି ଗାର୍ଡକୁ ଖାଇବାରେ ନିଶା ଦେଇ ଖସି ଯାଇଥିଲା, ଯାହା କମିଶନରେଟ୍ ପୋଲିସ ଚିନ୍ତା ବଢ଼ିଥିଲା। ତାକୁ ଧରିବା ପାଇଁ ଦିନରାତି ଏକ କରିଦେଇଥିଲେ କମିଶନରେଟ୍ ପୋଲିସ। ଆଉ ଗତକାଲି ତେଲେଙ୍ଗାନାର ସିଙ୍ଗାରେଡ୍ଡି ଜିଲ୍ଲାରୁ ଗିରଫ କରି ଆଣିଲା କମିଶନରେଟ୍ ପୋଲିସ। ଆଉ ଆଜି କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପୋଲିସ କମିଶନର, କଟକ ଡିସିପି ସମେତ ବହୁ ବଛା ବଛା ଅଫିସରମାନଙ୍କ ସହ ସାମ୍ବାଦିକ ସମ୍ମିଳନୀରେ ଛିଡ଼ା କରାଇ ହାଇଦରକୁ ମାନ୍ୟବର ଏସଡିଜେଏମ୍ କୋର୍ଟରେ ହାଜର କରାଇଛି। ମାତ୍ର 5 ଦିନରେ ଏଡ଼େ ବଡ଼ ଅପରାଧୀକୁ ଠାବ କରିବା ଗିରଫ କରିଥିବା ମାନ୍ୟବର ବିଧାୟକ କଟକ 14 ଶ୍ରୀ ସୌଭିକ ବିଶ୍ୱାଳ ମଧ୍ୟ ଧନ୍ୟବାଦକୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।